ଶୋଇକି ଜଷ୍ଟ ଉଠିଲି। ମୋର ନିଦ ମୋର ମାନେ କହିବାକୁ ଗଲେ ଭୋକ ହେଇନାହିଁ, ମାନେ ନିଦ କମ୍ପ୍ଲିଟ୍ ହେଇନାହିଁ। ମାନେ କାଲି ଦିନ ସାରା ପୁରା ଫାଷ୍ଟିଂରେ ଚାଲିଗଲା। ଆଉ ଆକ୍ଚୁଆଲି ରାତିରେ କାଲି ମୁଁ ସନ୍ଧ୍ୟାବେଳେ ଆଳତି କରିସାରିଲା ପରେ ରାତିରେ ଟିକେ ଆଳତି କରିଦେଲି। ସେତେବେଳେ ସେ ତ ରାତି 12ଟା ପରେ ହିଁ ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣଜୀ। ତ ରାତି 12ଟା ପର୍ଯ୍ୟନ୍ତ ଅନେଇ ହେଲାନି, କାରଣ ମୋ ଗୋଡ଼ଟା ବହୁତ ଜୋରସେ ପେନ୍ ହେଲା। ତ ମୁଁ 11ଟା ଏପଟରେ ପ୍ରାୟ 11ଟା ହେଇନଥିଲା, ଆଳତି ଫାଳତି କରିକି ଶୋଇପଡ଼ିଲି। ଆଉ ବହୁତ ମାନେ ଦିନ ସାରା ମୁଁ ମାନେ ପୁରା ଫାଷ୍ଟିଂ ରହିଥିଲି, କେବଳ ସରବତ ଟିକେ ଆଉ ଚାହା ପିଉଥିଲି, ଆଉ ଜମାରୁ, କାହିଁକିନା ପୁରା ନିରାଢାଳ ଉପାସ ରହିଲା ବେଳକୁ ମୋର ମୁଣ୍ଡ ଫୁଣ୍ଡ ବୁଲଉଛି, ତ ସେଥିପାଇଁ ପୁରାଟା ଆଉ ରହିହେଲାନି। ତ କାଲି ଦିନ ସାରା ଚାହା ଆଉ ସରବତରେ ହିଁ ଚାଲିଗଲା। ମୁଁ 2 କପ୍ ଚାହା, 2ଟା ସରବତ ମାତ୍ର ପିଇକି କାଲି ମୋର ପୁରା ଦିନଟା ଚାଲିଗଲା। ତ ସେଥିପାଇଁ ମୁଁ ରାତିରେ ଜଲ୍ଦି ହିଁ ଶୋଇପଡ଼ିଲି ସବୁ ପୂଜା ଫୂଜା ସାରିକି। ତ ସକାଳେ ପୂଜାଟା ତ ମୁଁ ଜଷ୍ଟ ଏମିତି ଦେଖିଦେଲି, କିନ୍ତୁ ରାତିରେ ହିଁ ତାଙ୍କର ପୂଜାଟା ହୁଏ। ରାତି 12ଟା ପରେ ସେ ଜନ୍ମଗ୍ରହଣ କରିଥିଲେ। ମୁଁ ଏଠି ଆମର ଗୋପୀନାଥ ମନ୍ଦିର ଅଛି, ଆଉ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ଗୋଟେ ବର୍ଷ ଯାଏ, ଆଉ ଗୋଟେ ବର୍ଷ ହେଉଛି ଇମାମି ଜଗନ୍ନାଥ ମନ୍ଦିର। ତ ମୁଁ ଏମିତି ଗୋଟେ ଗୋଟେ ବର୍ଷ ଏପଟ ସେପଟ କରିକି ଯାଏ। ଏ ବର୍ଷ ତ ଗଲିନି, କାରଣ ଆମର ତ ଏମିତି ପ୍ରୋବ୍ଲେମ୍ ହେଇଛି। ତାପରେ ଆମର ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ ମୁଁ ଯାଇକି ବସିବି। ସେଠି ଆମର କୃଷ୍ଣଙ୍କର ଗାଧୁଆ ପାଧୁଆ, ଅଭିଷେକ ହୁଏ, ତାଙ୍କ ବହି ପଢ଼ାଯାଏ। ତ ମୁଁ ସେଇଠି ରୁହେ, ତାପରେ 12ଟା ପରେ ଯାଇକି ମୁଁ ଆସେ। ତ ଯେହେତୁ ଏ ବର୍ଷ ଆମେ କିଛି କୁଆଡ଼େ ଯାଉନୁ, ତ ସେଥିପାଇଁ ମୁଁ ଘରେ ବି, ଘରେ ତ ଅବଭିୟସଲି ଆମେ ରଖିବା ମାନେ ତ ଟିକେ ନା ଟିକେ ପୂଜା କରିବାକୁ ପଡ଼େ, ସେଟା ତ କମନ୍, ସେଟା ସମସ୍ତେ କରନ୍ତି। ବାକି ମୁଁ କୁଆଡ଼େ ଯାଇନଥିଲି, ତ ସେଥିପାଇଁ କାଲି ମୁଁ ମାନେ ମୁଁ କାଲି ଆଜି ସକାଳ ଭୋରୁ ଉଠିକି ଏତେ ଟାୟାର୍ଡ଼, ମାନେ ଥକା ବଡି ଲାଗୁଥିଲା କହିବାର ନାହିଁ, ମୁଣ୍ଡଟା ପୁରା ବିନ୍ଧିକି ଫଟେଇ ଦେଉଥିଲା। ତ ମୁଁ ଉଠିକି ସର୍ବ ପିଇକି ଆଗେ ରୋଷେଇବାସ ସାରିଦେଲି। ଆଜି ଆଉ କିଛି ବି ଭିଡ଼ିଓ ବନେଇ ନାହିଁ କି ଅପଲୋଡ଼ କରିନି, ବ୍ଲଗ୍ ଭିଡ଼ିଓ ବନେଇନି, କାରଣ ଆଜି ପୁରା ବଡିଟା ଆପଣ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ ପୁରା ଡାଉନ୍ ହେଇଯାଇଛି ମୁଁ। କାଲିଟା ଜଣାପଡ଼େନି, ଯେଉଁଦିନ ଉପାସ ଥିବ ସେଦିନ କିଛି ଜଣାପଡ଼ିବନି, କିନ୍ତୁ ଉପାସ ବାସି ଦିନ ହିଁ ଜଣାପଡ଼ିବ କଷ୍ଟଟା। ତ କାଲି ମୋତେ କିଛି ଜଣାପଡ଼ିଲାନି। ମୁଁ କାଲି ଭିଡ଼ିଓ କରିବା, ରିଲ୍ସ ମିଳିଲି, ରାଧା ମେକଅପ୍ ନେଇଥିଲି। ତ ହଁ, ଗୋଟେ ସବସ୍କ୍ରାଇବର କହିଛନ୍ତି କି ମୋର ଭିଡ଼ିଓରେ ହେଉଛି ରାଧା ମେକଅପ୍ଟା କରିକି ଦେଖିବା ପାଇଁ, ଆଉ ମୋର କୃଷ୍ଣା ଫଟୋରେ ବି ଜଣେ କହିଥିଲେ କି କୃଷ୍ଣା ଲୁକ୍ ବି ଦେଖେଇବ। ତ ମୁଁ ରାଧାଟା ଦେଖେଇଦେବି କୃଷ୍ଣାଙ୍କର। ମୁଁ ରାଧାଷ୍ଟମୀ ସମୟରେ କୃଷ୍ଣାଙ୍କର ଲୁକ୍ ନେଇକି ଭିଡ଼ିଓ ବନେଇବି, ତ ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଉ ଗୋଟେ ସବସ୍କ୍ରାଇବର କହିଛନ୍ତି ଯେ ଫ୍ଲାୱାର୍ସ କେମିତି କଲେ ସେଟା ବି ଦେଖେଇବ। ମୁଁ ନିହାତି ଦେଖେଇବି, ଟାଇମ୍ କାଢ଼ିକି ୟା ଭିତରେ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ଛାଡ଼ିବି। ତ ସେଥିପାଇଁ ମୁଁ ସକାଳେ ତ ମୁଁ କାଲିକା ପାଇଁ ମାଆକୁ କହିଦେଇଥିଲି ମୋ ପାଇଁ ପଖାଳ କରି ରଖିଦେଇଥିଲି, ତ ପଖାଳ କରିଦେଇଥିଲି। ତ 4-5 ପ୍ରକାର, ଟୋଟାଲ 5ଟା ଆଇଟମଟା କରିଦେଲି ଆଉ ପଖାଳ ଖାଇକି ଶୋଇଯାଇଥିଲି। ଆଉ କି ନିଦ, ବାପରେ ବାପ, କାହିଁକି କହୁଛନ୍ତି, ଯେମିତି ମୋତେ ନିଶା ଘାରିଲା ଭଳିଆ ମୁଁ ଶୋଇଛି ଯେ ଶୋଇଛି। ଆଉ ହେଉଛି ଏବେ ଜଷ୍ଟ ଉଠୁଛି, ଆଉ ମୋତେ ତ ବହୁତ ଏବେ ବି ନିଦ ଲାଗୁଛି ଆଉ ଶୋଷ ଲାଗୁଛି, ମାନେ ମୋ ତଣ୍ଟିଟା ଖାଲି ଶୁଖି ଯାଉଛି। କାଲି କିଛି ଜଣା ପଡ଼ୁନଥିଲା, କାଲି ଶୋଷ ଲାଗୁନଥିଲା, ଭୋକ ଲାଗୁନଥିଲା, କିଛି ଜଣା ପଡ଼ିଲାନି। କିନ୍ତୁ କାଲି ମୁଁ ମାନେ ସକାଳୁ ପୁରା 3ଟା ପରେ ଭିଡ଼ିଓ ସବୁ ବନେଇ ସାରିଲା ପରେ ପ୍ରାୟ 4ଟା ପାଖାପାଖି ହେବ ଯାଇକି ଚାହା ପିଇଲି। ମାନେ ସେତେ ପର୍ଯ୍ୟନ୍ତ ମୋତେ କିଛି ଜଣା ପଡ଼ୁନଥିଲା। କିନ୍ତୁ ଆଜି ଯେତେ ପାଣି ପିଉଛି ସେତେ ମୋତେ ଶୋଷ ଲାଗୁଛି, ଶୋଷ ଲାଗୁଛି, ମାନେ କହିବାର ନାହିଁ। ଆଜି ଖାଲି ଏମିତି ହିଁ ଶୋଷ ଲାଗୁଛି। ମେ ବି ଆପଣମାନଙ୍କର ବି ସେଇ କଣ୍ଡିସନ୍ ହେଇଥିବ। ତ ସେଇଥିପାଇଁ ମୁଁ ଆଜି କିଛି ବି ବ୍ଲଗ୍ ଭିଡ଼ିଓ ବନେଇନି, ବନେଇବି ଯଦି କାଲି ବନେଇକି ଛାଡ଼ିବି। ଆଜି ପୁରା ଫୁଲ୍ ରେଷ୍ଟ ନେଇଛି। ତ ଏମିତି କଥା, ଆଉ କ'ଣ କହିବି? ତ ମୁଁ ଆଉ କ'ଣ କହିବି? ଆଜିକା ଭିଡ଼ିଓ ଏଇଥିପାଇଁ ହିଁ ଛାଡ଼ି ନାହିଁ। ତ ଆଜି ମୋର ଫୁଲ୍ ରେଷ୍ଟ ଅଛି। ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖରେ କାଲି ମୋ ବ୍ଲଗ୍ ଷ୍ଟାର୍ଟ କରିବି। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବି ଜୟ ଶ୍ରୀକୃଷ୍ଣ। କୃଷ୍ଣା କରନ୍ତୁ ଆପଣମାନଙ୍କୁ ବହୁତ ଭଲରେ ଆଉ ଆପଣଙ୍କର ଜୀବନ ସୁଖମୟ କରିକି ରଖିଥାନ୍ତୁ। ଜୟ ଶ୍ରୀକୃଷ୍ଣ।